ଦୃଶ୍ୟ ହିଁ ବୟାନ କରୁଛି ଗୋଟେ ମାର କରୁଣ ଦୁଃଖକୁ। ଘରର ଆର୍ଥିକ ପରିସ୍ଥିତି ସୁଧାରିବାକୁ ସୁଦୂର ବାଙ୍ଗାଲୋରକୁ ଯାଇଥିବା ଘରର ଏକମାତ୍ର ରୋଜଗାରିଆ ବଡ଼ ପୁଅ ଆଜି କୋଭିଡ ଆକ୍ରାନ୍ତ। ପରିସ୍ଥିତି ଏମିତି ହୋଇଛି ଯେ ଯେକୌଣସି ବ୍ୟକ୍ତି ଶୁଣିଲେ ବି ଧୈର୍ଯ୍ୟହରା ହୋଇଯିବେ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଛଳ ଗ୍ରାମ ପଞ୍ଚାୟତ ଦାଣ୍ଡିସାହିର ବିଶ୍ୱନାଥ ଜେନାଙ୍କ କଥା। ଗତ ମାର୍ଚ୍ଚ ମାସରେ ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିବା ବିଶ୍ୱନାଥ ଆଜି କରୋନା ମହାମାରୀ କବଳରେ କବଳିତ। ଧୀରେ ଧୀରେ ମହାମାରୀ କବଳରେ ଆକ୍ରାନ୍ତ ହେବା ପରେ ବିଶ୍ୱନାଥଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରେ ଲାଗିଲା। ସବୁଠାରୁ ବିଡ଼ମ୍ବନାର ବିଷୟ, ଘର ମାଲିକ ଘରୁ ତଡ଼ିଦେବା ପରେ ହତାଶ ହୋଇଯାଇଥିଲେ ବିଶ୍ୱନାଥ। ସେପଟେ କୌଣସି ସରକାରୀ ଅବା ବେସରକାରୀ ହସ୍ପିଟାଲରେ ବେଡ୍ ନ ମିଳିବାରୁ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଥିଲା ବିଶ୍ୱନାଥଙ୍କର। ଏପଟେ ଗାଁରେ ଖବର ପହଞ୍ଚିଲା ପରେ ଘରର ଆର୍ଥିକ ପରିସ୍ଥିତି ଏତେ ଠିକ୍ ନଥିବା କାରଣରୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥର ଅଭାବ ମଧ୍ୟ ଦେଖାଯାଇଥିଲା। ଇତିମଧ୍ୟରେ କିଛି ସହୃଦୟ ବ୍ୟକ୍ତି ଗାଁରୁ ଚାନ୍ଦା ଆକାରରେ କିଛି ଅର୍ଥ ଯୋଗାଡ଼ କଲା ପରେ ବିଶ୍ୱନାଥଙ୍କ ପାଖକୁ ପଠାଯାଇଥିଲା। ପରେ ସମ୍ଭବ ହୋଇପାରିଥିଲା ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା। କିନ୍ତୁ ଏବେ ମଧ୍ୟ ଦୈନିକ 20,000 ଟଙ୍କା ଆବଶ୍ୟକ ପଡ଼ୁଥିବାରୁ ଚିନ୍ତାରେ ପୁରା ପରିବାର ଲୋକେ। ଘରର ଆର୍ଥିକ ପରିସ୍ଥିତି ଏତେ ଠିକ୍ ନଥିବା କାରଣରୁ ପୁଅକୁ ଓଡ଼ିଶା ଫେରାଇ ଆଣିବା ମଧ୍ୟ ସମ୍ଭବପର ନୁହେଁ। ଏମିତି ପରିସ୍ଥିତିରେ ସରକାରଙ୍କ ଆଗରେ ବିଶ୍ୱନାଥଙ୍କ ମା ଆକୁଳ ନିବେଦନ କରିଛନ୍ତି କୋହଭରା କଣ୍ଠରେ। ଯଦି ପ୍ରଶାସନିକ ସହାୟତା କିଛି ମିଳିପାରନ୍ତା, ତାହେଲେ ତାଙ୍କ ପୁଅ ଓଡ଼ିଶା ଫେରିପାରନ୍ତା ବୋଲି ଆଶା ପ୍ରକଟ କରିଛନ୍ତି ପୁରା ପରିବାର ଲୋକେ। ଏନେଇ କ'ଣ କହୁଛନ୍ତି ବିଶ୍ୱନାଥଙ୍କର ମା, ଆସନ୍ତୁ ଶୁଣିବା।
ଆମର ଏତିକି ଅନୁରୋଧ କରୁଛୁ, ଆମ ପିଲା ଚାଲି ଯାଇଛନ୍ତି, ଆମ ପାଖରେ ନାହାନ୍ତି। ଦି ଦିଟା ପିଲା, ଗୋଟେ ବି ନୁହଁ, ଦି ଭାଇ ଯାକ ଯାଇଛନ୍ତି। ଆମର ବି ବହୁତ ଦୁଃଖ କଷ୍ଟ। ମାଗି ଯାଚିକି ପଇସା ପଠେଇଲା ପରେ ବି କୌଣସି ମେଡିକାଲ ତାକୁ ନଉନାହାନ୍ତି ଆଡ଼ମିସନ କରିବା ପାଇଁ। ସେ ଏବେ ଗୋଟେ ଜାଗାରେ ରହିଯାଇଛନ୍ତି, ସେମିତି ମାଗୁଣି କରିକି ଦଉଛୁ। କିଛି ଅନୁରୋଧ କରୁଛି ମୁଁ, ଯୋଉ ବାଟରେ ମୋ ପିଲାମାନଙ୍କୁ ଆଣିକି ଆମ କତିରେ ଦିଅ। ତାଙ୍କ ବିନା ଆମେ କେମିତି ବଞ୍ଚିବୁ, କେମିତି ରହିବୁ? ବାପା ମା ପାଗଳା ପାଗଳି ହେଇଯାଇଛନ୍ତି। ଆମର ଆଶ୍ରା ବଳ କେହି ନାହାନ୍ତି। ସେମାନେ ଯଦି ନ ଆସିବେ, ଆମେ ବି ମଲା ଶବ, ଆମେ ବଞ୍ଚି ପାରିବୁନୁ ତାଙ୍କ ବିନା। ଯାହା ବି ହେଲେ ଆମେ କିଛି ବିଷ ଖାଇକି ସହିଯିବୁ। ସିଏ ନ ଆସିଲେ ଯାହା ହେଲେ ବି ତମେ ମାନେ, ଆପଣମାନେ, ତମେ ଯାହା ହେଲେ ବି ତାକୁ ଆଣିକି ଆମ କତିରେ ପହଞ୍ଚେଇ ଦିଅ। ଆମର ଏତିକି ଅନୁରୋଧ କରୁଛୁ, ଆଉ ବେଶୀ କିଛି କହିବାକୁ
ଦେଖିଲେ ତ ଦର୍ଶକ ବନ୍ଧୁ, ଏ କୋହଭରା କଣ୍ଠରେ ଗୋଟେ ମାର ପ୍ରଶାସନକୁ ଇଏ ଆକୁଳ ନିବେଦନ। ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହାନ୍ତି, ତେବେ ଉକ୍ତ ଠିକଣାରେ ଯୋଗାଯୋଗ କରି ତାଙ୍କୁ ସହଯୋଗ କରିପାରିବେ। ବିଞ୍ଝାରପୁରରୁ ବିଶ୍ୱଜିତ ସେଠୀଙ୍କ ସହ ନରେଶ କୁମାରଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଆ।